ପୁଷ୍ପା ଚଳଚ୍ଚିତ୍ର ଭଳି ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଚାଲାଣ ଗାଡିକୁ ଧରିଲା ଚିତ୍ରକୋଣ୍ଡା ପୋଲିସ।
पुष्पा नाम सुन के फ्लावर समझे क्या?
ଗତକାଲି ମଧ୍ୟରାତ୍ରିରେ ଆନ୍ଧ୍ର ଓଡ଼ିଶା ସୀମା ପାଖରେ ଓଡ଼ିଶା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଗାଡ଼ି ଓ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ଦେଖିବାକୁ ପାଇଥିଲା ପୋଲିସ। ସଙ୍ଗେ ସଙ୍ଗେ ପୋଲିସ ଗାଡ଼ି ସେହି ପିକଅପ୍ ଭ୍ୟାନ୍କୁ ପିଛା କରିବା ଆରମ୍ଭ କରିଥିଲା।
फ्लावर नहीं, फायर है मैं।
ଗୋଡ଼ାଇବା ପରେ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇପାରିଥିଲା ପୋଲିସ। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଆନ୍ଧ୍ରର ଦାରାକୋଣ୍ଡାକୁ ଚାଲାଣ ହେଉଥିବା ସୂଚନା ମିଳିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ ଟ୍ରକ୍କୁ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ଗାଡ଼ିରେ ଥିବା ସମସ୍ତ ଚାଲାଣକାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗାଡ଼ିରେ 10 କ୍ୱିଣ୍ଟାଲ ଗଞ୍ଜେଇ ଥିବା ସୂଚନା ମିଳିଛି। ମାଲକାନଗିରିରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
फ्लावर नहीं, फायर है मैं।
ସେମାନେ ଗୋଟେ ଗୋଟେ ଆଣିବେ ସବୁ। ଫାୟାର ଚାହିଁରା, ଫାୟାର ଚାହିଁରା। ପକା ପକା, ଆହୁରି ପକା। ଓଜନ ହେଇଯାଉଛି ବୋଲି ସେ ଭିତରେ ଗୁଡ଼େଇକି ଶୋଇଲେ ଦେଖ। ହଁ, କାଟି କାଟି ନେ, କାଟି କାଟି। ଲୋଡ ହେଲେ ସ୍ପିଡ ଯାଇପାରିବୁନି ବୋଲି ପକେଇ ଦଉଛନ୍ତି ଆଉ ଗାଡ଼ି ଖାଲି ହେଲେ ପଳେଇବେ ବୋଲି ଆଉ। ପକା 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 ପକା। ହଁ, ପକା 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 ପକେଇ ପକେଇ ଯା। ପକା ପକା। ସେମାନେ କଣ ଗୋଟେ ଗୋଟେ ଆଣିବେ ସବୁ।
ଆଉ ବଢିଆ ତ ସୁଟିଂ କରେ, ସୁଟିଂ
ସୁଟିଂ କରୁଛି।
ଯାଉ ଯାଉ।
ଓଜନ ହେଇଯାଉଛି ବୋଲି।
ଖାଲି ହେଇଗଲାଣି, ଖାଲି କଲେ ତ ଆଜ୍ଞା, ଆଉ କଣ ରହିଲା? ସେମାନେ ଗୋଟେ ଗଞ୍ଜେଇ ନେଲେ ପଳେଇଲେ, ଏମାନେ ତ କାହିଁକି?
ହଁ, କାଟି କାଟି ନେ, କାଟି କାଟି ନେ।
ଧରିବା।
ସେ ଗାଡ଼ି ଆସୁନି କି କଥା କରିବା ଆଉ।
ଏମାନେ ଲୋଡ ହେଲେ ସ୍ପିଡ ଯାଇପାରିବୁନି ବୋଲି ପକେଇ ଦଉଛନ୍ତି ଆଉ
ଖାଲି ଗଲେ ଆଉ
ଗାଡ଼ି ଖାଲି ହେଲେ ପଳେଇବେ ବୋଲି ଆଉ।